ଜୟ ଜଗନ୍ନାଥ। ସକାଳୁ ଯେତେବେଳେ ଆପଣ ଉଠୁଛନ୍ତି, ଆପଣଙ୍କ ଦୃଷ୍ଟି ପ୍ରଥମେ କେଉଁ ଜିନିଷ ଉପରେ ପଡ଼ିବା କଥା? ଆପଣ ଯେତେବେଳେ ଗୋଟିଏ ପଜିଟିଭ୍ ପରିବେଶରେ ରହିବେ, ଆପଣଙ୍କ ମାଇଣ୍ଡ ପଜିଟିଭ୍ ଜିନିଷ ଚିନ୍ତା କରିବ। ମଣିଷର ମନ ଗୋଟେ ସେକେଣ୍ଡରେ ବହୁତ କଥା ଚିନ୍ତା କରେ। ତେଣୁ ଯେତେବେଳେ ଆପଣଙ୍କ ସମ୍ମୁଖରେ କୌଣସି ଜିନିଷ ଆସେ, ତା ବିଷୟରେ ଆପଣ ଅନାୟାସରେ ବହୁତ ଗୁଡ଼ାଏ ଚିନ୍ତା ଅଟୋମେଟିକାଲି କରି ପକାନ୍ତି। ସମୟ ସବୁଠାରୁ ଅଧିକ ମୂଲ୍ୟବାନ। ସମୟ ହିଁ ପଇସା ଅଟେ। ସମୟ ହିଁ ଉଚିତ ଜ୍ଞାନ ଓ ବିଦ୍ୟା ଅଟେ। ସମୟର ଉଚିତ ବ୍ୟବହାର କଲେ ମଣିଷ କେବେ ହେଲେ ଦୁଃଖ ପାଏ ନାହିଁ। ତେଣୁ ନିଜର ଲକ୍ଷ୍ୟ ନିର୍ଦ୍ଧାରଣ କରି ସେହି ଲକ୍ଷ୍ୟ ଅଭିମୁଖେ ଯାତ୍ରା କରିବା ଏକ ବୁଦ୍ଧିମାନ ଲୋକର କାମ। ମୋ ପାଖରେ ଗୋଟିଏ ସରଳ ଉପାୟ ଅଛି ନିଜକୁ ନିଜ ଲକ୍ଷ୍ୟ ପାଖରେ ପହଞ୍ଚିବା ପାଇଁ। ତାହା ହେଲା, ଆପଣ ଯେଉଁ ଜାଗାରେ ବା ଯେଉଁ ଘରେ ଅଧିକ ସମୟ ରହୁଛନ୍ତି, ସେ ଜାଗାକୁ ନିର୍ମଳ ରଖି ସେଥିରେ ନିଜର ସମସ୍ତ ଲକ୍ଷ୍ୟ ବା ପ୍ରେରଣା ପ୍ରଦାନ କରୁଥିବା ଫଟୋଚିତ୍ର ତଥା ପଜିଟିଭ୍ ଜିନିଷ ଆଦି ରଖି ସେ ରୁମ୍ଟିକୁ ବା ସେ ଜାଗାଟିକୁ ସୁସଜ୍ଜିତ କରନ୍ତୁ। ମୋବାଇଲ ଠାରୁ ଦୂରେଇ ରହି ନିଜକୁ ନିଜେ ଜଜ୍ କରନ୍ତୁ। ଆପଣଙ୍କ ଆଦର୍ଶ ଭଗବାନ, ମଣିଷ ବା ଅତି ଭଲ ପାଉଥିବା ଜିନିଷର ବାତାବରଣ ନିଶ୍ଚୟ ଆପଣଙ୍କୁ ନିଜର ଲକ୍ଷ୍ୟ ବିମୁଖୀ କରାଇବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ବିଦ୍ୟାର୍ଥୀମାନେ ତ ଏହି ଭିଡ଼ିଓରୁ ଶିକ୍ଷା ନେବା କଥା। ହିରୋ ହିରୋଇନ୍ମାନଙ୍କର ନଗ୍ନ ଚିତ୍ର ରୁମ୍ରେ ରଖିବା ଅପେକ୍ଷା ଯଦି ଭାରତର ମାନଚିତ୍ର, ପୃଥିବୀର ମାନଚିତ୍ର, ବିବେକାନନ୍ଦଙ୍କ ଫଟୋ, ଶ୍ରୀ ଗଣେଶଙ୍କର ଫଟୋ, ସରସ୍ୱତୀଙ୍କ ଫଟୋ, ଏମିତି ନାନାଦି ପଜିଟିଭ୍ ପରିବେଶ ସୃଷ୍ଟି କରୁଥିବା ଫଟୋଚିତ୍ରକୁ ନିଜ ରୁମ୍ରେ ଲଗାନ୍ତୁ। ଉତ୍ତମ ସାଙ୍ଗ ବାଛି ଗ୍ରୁପ୍ରେ ଅଧ୍ୟୟନ କରନ୍ତୁ। ଅଧିକ ମନେ ରଖିବା ସହିତ ବହୁତ ଗୁଡ଼ିଏ ବିଷୟ ଉପରେ ବଢ଼ିଆ ଜ୍ଞାନ ବଢ଼ିବ ଆଉ ଲକ୍ଷ୍ୟ ହାସଲରେ ଏହା ଅତି ସହାୟକ ହେବ। ଯଦି ଭିଡ଼ିଓ ଭଲ ଲାଗେ, ଅନ୍ୟକୁ ଜଣାନ୍ତୁ। ଜୟ ଜଗନ୍ନାଥ।